ଜୟ ଜଗନ୍ନାଥ ବନ୍ଧୁମାନେ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ନିଶ୍ଚିତ ସମସ୍ତେ ଭଲରେ ଥିବେ। ଆଜି ଆମେ ଯାଉଛୁ କେନ୍ଦୁଝର ଘଟଗାଁଠାରେ ପୂଜା ପାଉଥିବା ମା ତାରିଣୀଙ୍କ ପୀଠକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତେବେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ ନେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଯିବା ମା ତାରିଣୀଙ୍କ ପୀଠ ଘଟଗାଁକୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାଆଙ୍କ ପୀଠକୁ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଯାଉଛୁ ଗାଡ଼ି ପାର୍କିଂ କେଉଁଠି କରିବା, ଆଉ ଗାଡ଼ି ପାର୍କିଂ କରିକି ମାଆଙ୍କ ପାଇଁ ଭୋଗ ନେଇକି ଯିବା। ଚାଲନ୍ତୁ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇ ବାଟ ଦେଇକି ଆପଣ ମେନ୍ ଗେଟ୍ ଦେଇକି ଏଣ୍ଟ୍ରି କରିବେ। ମନ୍ଦିର ବେଢ଼ା ଭିତରକୁ ମୋବାଇଲର ଏଣ୍ଟ୍ରି ନାହିଁ। ଆଉ ଏଇଟା ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାର ପାଖରେ ଦ୍ୱାରପାଳ ଅଛନ୍ତି। ଏ ଦ୍ୱାରପାଳଙ୍କ ପାଖରେ ନଡ଼ିଆ ହୁଣ୍ଡି ଗୋଟେ ରହିଛି, ଯେଉଁଠି ଭକ୍ତମାନେ ଏ ନଡ଼ିଆ ହୁଣ୍ଡିରେ ନଡ଼ିଆ ପକେଇଥାନ୍ତି। ମନ୍ଦିର ପରିସରରେ ମଧ୍ୟ ଆପଣ ଦେଖିପାରୁଥିବେ, ପୂଜା ସାମଗ୍ରୀ ମିଳିବ ଏବଂ ବାହାରୁ ମଧ୍ୟ ଆପଣ ଆଣିପାରିବେ। ଆଉ ମନ୍ଦିର ପରିସରରେ ଏଇଠି ଆପଣଙ୍କର ଦେଖିବେ ଲକର ରୁମ୍ ଅଛି। ଆପଣ ମୋବାଇଲ ଆଉ ଅଲଗା ଜିନିଷ, ଆସବାବ ଜିନିଷ ଆପଣ ଏଇଠି ଲକରରେ ରଖିପାରିବେ। ଆଉ ଏପଟେ ଆପଣଙ୍କର ଭୋଗ ଡଲା ଏଣ୍ଟ୍ରି କରିବାର ଏପଟେ ହେଉଛି ଟିକଟ ଘର। ଆପଣଙ୍କର ଭୋଗ ପାଇଁ ଆପଣ ଏଠି ଟିକେଟ୍ ନେଇକି ଯିବେ।
ତ ଆମେ ବର୍ତ୍ତମାନ ମା ତାରିଣୀ ଦର୍ଶନ କରିକି ଆଳତିଟା ଖୁବ୍ ଭଲ ଲାଗିଲା ଏବଂ ଦର୍ଶନ କରିସାରିକି ଆମକୁ ବାହାରିକି ପଳେଇ ଆସିଛୁ। ଆଉ ଜଣେ ଖାଲି ଗୌତମ ଖାଲି ପାଖରେ ରହିଛି। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନାହିଁ। ଆମେ ଦର୍ଶନ କରି ବର୍ତ୍ତମାନ ବାହାରକୁ ପଳେଇ ଆସିଛୁ ଏବଂ ବାହାରେ କିଛି ଜିନିଷ ମୁଁ ଆପଣଙ୍କୁ ଦେଖିକି ଟିକେ ବୁଲେଇକି ଟିକେ ଦେଖେଇଦେବି।
ଏଇଟା ହେଉଛି ମନ୍ଦିରର ଏକ୍ଜିଟ୍ ଗେଟ୍, ଆଉ ଏପଟେ ଦେଇକି ଆପଣ ମନ୍ଦିରରୁ ବାହାରି ପାରିବେ। ଆମର ବର୍ତ୍ତମାନ ଗୌତମ ଭୋଗ ନେଇକି ବାହାରକୁ ଆସିସାରିଲାଣି। ମନ୍ଦିରର ବାହାର ଦୃଶ୍ୟଟା ଏଇଭଳିଆ ଅଛି। ଏଠି ମା ଘଟଗାଁ ତାରିଣୀ ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ଅଛି।
ମାଆଙ୍କର ଏ ଯେଉଁ ପ୍ରସାଦ ଆପଣ ଯେଉଁ ଅଛି, କ'ଣ କେତେ ଟଙ୍କା, କ'ଣ କ'ଣ ଅଛି ରେଟ୍?
ମାଆଙ୍କ ପ୍ରସାଦ ଆଜ୍ଞା ଦୁଇ ଜାଗା ଅଛି। ଆମେ ଏଠି ବସିକି ଖାଉଛନ୍ତି 70 ଟଙ୍କା ନେଉଛନ୍ତି, ଆଉ ଯିଏ ପାର୍ସଲ ନେଉଛନ୍ତି ତାଙ୍କୁ 80 ଟଙ୍କା ଦିଆହେଉଛି।
ଆଚ୍ଛା, 70 ଟଙ୍କାରେ ଆପଣଙ୍କର କ'ଣ କ'ଣ ଆଇଟମ୍ ଅଛି?
70 ଟଙ୍କାରେ ଖେଚୁଡ଼ି, ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ତରକାରୀ।
ଆଚ୍ଛା, ପ୍ରତ୍ୟେକ ଦିନ କେତେବେଳୁ ଆରମ୍ଭ ହେଇଯାଏ?
ପ୍ରତ୍ୟେକ ଦିନ 10ଟା 15 ଆଜ୍ଞା।
10ଟା 15 ଆରମ୍ଭ ହେଇଯାଏ। କେତେ ଲୋକଙ୍କର ଖାଇବା ବ୍ୟବସ୍ଥା ହେଇଥାଏ?
ଆମର ସବୁଠୁ କମ୍ ଆଜ୍ଞା 200 ଲୋକଙ୍କର।
200 ଲୋକଙ୍କର।
ତାପରେ ଅଧିକ ହେଲେ ମଙ୍ଗଳବାର, ରବିବାର ଅଧିକ ରୋଷେଇ ହେଇଥାଏ।
ଏଇଟା ମନ୍ଦିର ଅନୁଷ୍ଠାନ ତରଫରୁ ନା ଏଇଟା ଆପଣଙ୍କର?
ମାଙ୍କର ଯେଉଁ ସେବାୟତ ଯିଏ ଅଛନ୍ତି ତାଙ୍କର।
ଧନ୍ୟବାଦ। ଏଇ ଯେଉଁ ଏତେ ପରିମାଣରେ ଯେଉଁ ନଡ଼ିଆ ସବୁ ଆପଣ ଦେଖୁଛନ୍ତି, ଏଇଟା ଭକ୍ତମାନେ ତାଙ୍କର ମାନସିକ ପୂରଣ ପାଇଁ ଗାଡ଼ି ଓ ବସ୍ ମାଧ୍ୟମରେ ନଡ଼ିଆ ଯେଉଁ ପଠେଇଥାନ୍ତି, ଏଇସବୁ ନଡ଼ିଆ ଏଇଠି ରହିଥାଏ। ମନ୍ଦିର ବେଢ଼ା ଭିତରେ ଏକ ମହାଦେବ ବା ଶିବ ମନ୍ଦିର ରହିଛି। ଆଉ ଏ ଶିବ ମନ୍ଦିର ସମ୍ମୁଖକୁ ମା ଦୁଆରଶୁଣୀଙ୍କ ମନ୍ଦିର ରହିଛି। ଏଇ ଦୁଆରଶୁଣୀ ମା ମନ୍ଦିରରେ ଭକ୍ତମାନଙ୍କ ମାନସିକ ନଡ଼ିଆ ସବୁ ଏଇଟାରେ ହିଁ ଫଟାଯାଇଥାଏ। ଏବେ ଆମ ମାଆଙ୍କ ଦର୍ଶନ ଶେଷ ହେଇଯାଇଛି। ଏବେ ମନ୍ଦିର ବେଢ଼ା ଭିତରୁ ଆମେ ବାହାରକୁ ଯାଉଛୁ। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟରେ ଜୟ ମା ତାରିଣୀ ନିଶ୍ଚିତ ଲେଖିବେ। ଆଉ ଏବେ ଆମେ ଯାଉଛୁ ବାହାରକୁ। ଚାଲ, ପ୍ୟାକିଂ କରିଦିଅ।
ପ୍ୟାକିଂ କରିଦେ।